ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତା ଇଂରାଜୀ ମାସ 15 ଫେବୃଆରୀ ରବିବାର, କୁମ୍ଭ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି, ଆରାଧ୍ୟ ଦେବଦେବ ମହାଦେବଙ୍କର ଜାଗର ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ସେଇ ଦିନରେ, ବିଶେଷ ତିଥିରେ, ବିଶେଷ ପର୍ବରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଘଟୁଛି, ଯେଉଁଟାକି ଆପଣମାନଙ୍କ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ବହୁତ କିଛି ପଜିଟିଭ୍ ଅଛି ଏବଂ ନେଗେଟିଭ୍ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟରୁ ଭାଗ୍ୟ ପର୍ଯ୍ୟନ୍ତ, ଭାଗ୍ୟରୁ କର୍ମ ପର୍ଯ୍ୟନ୍ତ, କର୍ମରୁ ଶିକ୍ଷା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଆମେ ଟିକନିକ୍ ଭାବରେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଚାଲନ୍ତୁ ଆଗକୁ ବଢ଼ିବା। କର୍କଟ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକି ନା ଯାହା ବି କିଛି ଘଟୁଥାଏ ନବଗ୍ରହଙ୍କ ଯୋଗୁଁ ଆମ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ୱାସ୍ଥ୍ୟରେ, ପ୍ରତ୍ୟେକ ଶିକ୍ଷାରେ ମଧ୍ୟ ବହୁତ କିଛି ଘଟିଥାଏ ନିଶ୍ଚୟ। ଯାହା ବି କିଛି ଆମର ରୋଗ ବୈରାଗ ଯାହା ବି କିଛି ହେଉଥାଏ, ସବୁ କିଛି ନବଗ୍ରହ କାରଣରୁ ଏବଂ ଆମ କର୍ମରୁ ଏବଂ ଆମ ଭାଗ୍ୟରୁ ନିଶ୍ଚୟ। ତେଣୁ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଚାରୋଟି ଯାକ ଗ୍ରହ ଅଛନ୍ତି ସପ୍ତମରେ, ରାହୁ ଅଛନ୍ତି ଅଷ୍ଟମରେ, ଶନି ଅଛନ୍ତି ନବମରେ ଏବଂ ପୁରା ବର୍ଷ ଶନି ନବମ ମାନେ ଭାଗ୍ୟ ସ୍ଥାନରେ ହିଁ ଆପଣଙ୍କର ରହିବେ। ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, କେତୁ ଅଛନ୍ତି ଦ୍ୱିତୀୟରେ। ତେଣୁ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିନେବା ନିଜ ବିଷୟରେ, କାହିଁକିନା ପ୍ରଥମ ଗୃହ ନିଜ ବିଷୟରେ ହୋଇଥାଏ। ତେଣୁ ମଙ୍ଗଳ 23 ତାରିଖରେ ଅଷ୍ଟମ ଗୃହକୁ ଆସିବେ। ତେଣୁ 23 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ। ସୂର୍ଯ୍ୟ ମଧ୍ୟ ଅଷ୍ଟମକୁ ଆସୁଛନ୍ତି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ତ ରଖିବାର ଅଛି, କାହିଁକିନା ମଙ୍ଗଳ 23 ତାରିଖରେ ପରିବର୍ତ୍ତନ କରିବେ। ତେଣୁ ଷ୍ଟୋମାକ୍ ସମ୍ବନ୍ଧୀୟ, ଆପଣଙ୍କର ପେଟ ସମ୍ବନ୍ଧୀୟ ଧ୍ୟାନ ରଖିବାର ଅଛି। ଖାଇବା ପିଇବା ଉପରେ ଧ୍ୟାନ ରଖିବାର ଅଛି, କାହିଁକିନା ଅଷ୍ଟମ ଗୃହ ଜାତକରେ ଭଲ ମାନା ଯାଇନଥାଏ। ଉପରେ ରାହୁ ସାଙ୍ଗରେ ମଙ୍ଗଳ ଅଙ୍ଗାରକ ଦୋଷ ଲାଗିଥାଏ। ତେଣୁ ଯଦି କୁଆଡ଼େ ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ଗୋଡ଼ ଖସିବାର ଯୋଗ ବନାଉଛି। ତେଣୁକରି ଧ୍ୟାନ ରଖିବାର ଅଛି। ନିଜ ଉପରେ ଅଧିକ ଜଲ୍ଦବାଜ କରନ୍ତୁ ନାହିଁ। କୁଆଡ଼େ ଯିବା ଆସିବାରେ ଧ୍ୟାନ ରଖିବାର ଅଛି। ଗୋଡ଼ ଖସିବାର ଅଧିକ ଚାନ୍ସେସ୍ ଦେଖାଯାଉଛି 23 ଫେବୃଆରୀ ପରେ। ଖାସ କରିକି ଖାଇବା ପିଇବା ମଧ୍ୟ ଉପରେ ଧ୍ୟାନ ରଖିବା। ପେଟ ଗଡ଼ବଡ଼ ଭଳି ସମସ୍ୟା ଦେଖାଯାଇପାରେ, ଦାନ୍ତ ସମସ୍ୟା ମଧ୍ୟ ଦେଖାଯାଇପାରେ, ଗଳା ସମ୍ବନ୍ଧୀୟ କିଛି ନା କିଛି ଦେଖାଯାଇପାରେ। 14 ଫେବୃଆରୀ ପରେ ଏଇଟା ଧ୍ୟାନ ଦେବାର ଅଛି, ଗଳା ସମ୍ବନ୍ଧୀୟ, ଦାନ୍ତ ସମ୍ବନ୍ଧୀୟ ଉପରେ। ମୁଁ କହୁନି ଯେ ବେଶୀ ମେଜର ପ୍ରୋବ୍ଲେମ୍ ଅଛି। ଏସବୁ ଉପରେ ଆପଣଙ୍କୁ ସତର୍କ ରହିବାର ଅଛି, ଧ୍ୟାନ ରଖିବାର ମଧ୍ୟ ଅଛି। ସାମାନ୍ୟତମ ବେଶୀ ମେଜର ପ୍ରୋବ୍ଲେମ୍ ନାହିଁ, ତଥାପି ଏସବୁ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ହିଁ ପଡ଼ିବ। ପରବର୍ତ୍ତୀ ଚର୍ଚ୍ଚା କରିବି ଶିକ୍ଷା ସମ୍ପର୍କରେ କହିବି, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ପଞ୍ଚମ ଗୃହ ଶିକ୍ଷା ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ସନ୍ତାନ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ପ୍ରେମ ସମ୍ପର୍କ, ଲଭ୍ ରିଲେସନ୍ ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ସପ୍ତମରେ ଅଛନ୍ତି। ମଙ୍ଗଳ ଏଠି ଉଚ୍ଚସ୍ଥ ଭାବରେ ଅଛନ୍ତି, ଉଚ୍ଚ ସ୍ଥାନରେ ଅଛନ୍ତି। ତ ଏଠି ଶିକ୍ଷା ସମ୍ବନ୍ଧୀୟ ଭଲ ହିଁ ଆପଣଙ୍କୁ ଦେଖିବାକୁ ମିଳିବ 22-23 ଫେବୃଆରୀ ପୂର୍ବରୁ ଯଦି ଆପଣଙ୍କର ଏକ୍ଜାମ୍ ଅଛି। 22-23 କାହିଁକି? କାହିଁକିନା 23 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ଏଇଠି ହିଁ ରହିବେ। ତେଣୁ କୌଣସି ପ୍ରକାର ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, କୌଣସି ବଡ଼ ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି ଆପଣଙ୍କର ଷ୍ଟଡି ରିଲେଟେଡ଼୍, ତାହେଲେ ଆପଣଙ୍କ ପାଇଁ ଏଠି ବେଟର୍ ଅଛି ନିଶ୍ଚୟ। ଏଠି ମଙ୍ଗଳଙ୍କ ଉଚ୍ଚ ଅବସ୍ଥାରେ ଅଛନ୍ତି, ତେଣୁ ତା ସାଙ୍ଗରେ ବୁଧ ମଧ୍ୟ ଅଛନ୍ତି। ଏଠି ଆପଣଙ୍କର ମନ ଷ୍ଟେବୁଲ୍ ରହିବ, ଆପଣ ପାଠ ପଢ଼ାରେ ମନ ରହିବ, ଏକାଗ୍ର ଚିତ୍ତ ହୋଇକି ପାଠ ପଢ଼ିବ। ଯେଉଁଟା ପୂର୍ବରୁ ଆପଣଙ୍କର ମନ ଭାଗୁଥିଲା, ପାଠ ପଢ଼ାରେ ମନ ଲାଗୁନଥିଲା, ଏଠି ଆପଣଙ୍କର କ୍ୟାଚିଂ ପାୱାର ଯେଉଁ କହନ୍ତିନି କି, ମାନେ ଏଠି ଆପଣଙ୍କର ପାଠ ପଢ଼ାରେ ଏବଂ ପାଠ ଧରିବାରେ ଏବଂ ନିଜ ବିଷୟରେ ଭାବିବାରେ ଏଠି ବହୁତ ଅଗ୍ରଗତି କରିବେ ଶିକ୍ଷା ସ୍ଥାନରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ଲାଇଫ୍, ପ୍ରେମ ସମ୍ପର୍କ ଆପଣଙ୍କର କିପରି କଟିବ। ଏଠି ମଙ୍ଗଳଙ୍କ ଏଇ ଲଭ୍ ମଧ୍ୟ ମୁଁ ଯେମିତି କହିଲି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ମଙ୍ଗଳଙ୍କ ସାଙ୍ଗରେ ଶୁକ୍ର ବସିଛନ୍ତି, ତ ଆପଣଙ୍କୁ ରୋମାଣ୍ଟିକ୍ ଫିଲ୍ ରହିବ, ଆପଣ ଫିଲିଂ ବହୁତ ଭଲ ରହିବ, ନିଜ ଭିତରେ ଭାଇବ୍ରେସନ୍ ରହିବ ଏବଂ ଧ୍ୟାନ ମଧ୍ୟ ଅଧିକ ରଖିବେ। ପ୍ରେମ ସମ୍ପର୍କ ଏଠି ଭଲ ହିଁ ରହିବ, ନିଜ ଭିତରେ ଆଟ୍ରାକ୍ସନ୍ ରହିବ। ଯିଏ ସିଙ୍ଗିଲ୍ ଅଛନ୍ତି, ତ ଏ ମାସ ଆପଣଙ୍କ ପାଇଁ, ଖାସ୍ କରିକି ମୁଁ କହିବି ଫେବୃଆରୀ ମାସ ଆପଣଙ୍କ ପାଇଁ ହିଁ ବନିଛି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, କିଛି ଯଦି ଭଲ ଦୋସ୍ତି ଚାହୁଁଛନ୍ତି, ସାଙ୍ଗସାଥି ଚାହୁଁଛନ୍ତି, କିଛି ଲଭ୍ ରିଲେସନରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନା କିଛି ଭଲ ମିଳିପାରେ ଆପଣଙ୍କୁ। ବହୁତ ଅଧିକ ଚାନ୍ସେସ୍ ଅଛି ଏଠି। 90ରୁ 95% ଲଭ୍ ଲାଇଫ୍ ଏଠି ଭଲରେ ହିଁ କଟିବ। ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କିଛି ସୁସ୍ୱାଦୁ ଭୋଜନ ମଧ୍ୟ ମିଳିପାରେ। ଆପଣ ଏଠି କେଉଁଠି ଭଲ ସ୍ଥାନକୁ ଯାତ୍ରା ଆପଣ କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ପରବର୍ତ୍ତୀ ଚର୍ଚ୍ଚା କରିବି ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ। ଏଠି ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ଚତୁର୍ଗ୍ରହୀ ଯୋଗ ବନୁଛି। କାହାର କାହାର? ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ। ଶନି ମଧ୍ୟ ନବମ ସ୍ଥାନରେ ଅଛନ୍ତି। ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ଏଠି ବହୁତ ଭଲ ହେବା ପାଇଁ ଯାଉଛି। ସେ ବହୁତ ଅଧିକ ଭାବିବେ ଆପଣଙ୍କ ପାଇଁ, ଫ୍ୟାମିଲି ପାଇଁ ମଧ୍ୟ ଏବଂ ନିଜ ବିଷୟରେ, କ୍ୟାରିୟର ପାଇଁ ମଧ୍ୟ। ନିଜର ପ୍ରଫେସନାଲ କ୍ୟାରିୟର ପାଇଁ ନିଶ୍ଚିତ ଭଲ ଭାବରେ ଆପଣ ଚିନ୍ତା କରିବେ। ଲାଇଫ୍ ପାର୍ଟନର ପ୍ରଫିଟ୍ ମଧ୍ୟ ହେବ, କାହିଁକି ନା ଶନି ଏଠି ଅଛନ୍ତି ଭାଗ୍ୟ ସ୍ଥାନରେ। ତେଣୁ ମ୍ୟାରେଡ୍ ଲାଇଫ୍ ଭଲ ବନେଇବେ। କିନ୍ତୁ ଏଠି 20ରୁ 23 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କିଛିଟା ମାତ୍ରା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଲାଇଫ୍ ପାର୍ଟନର ଭିତରେ ଟିକେ ରାଗ ରହିବ, ଅଗ୍ରସନ ରହିବ। ବହୁତ ବ୍ୟସ୍ତ ବହୁଳ ରହିବା କାରଣରୁ ସେ ଚିଡ଼ଚିଡ଼ ସ୍ୱଭାବ ମଧ୍ୟ ରହିବେ, ଦେଖାଯିବେ, ପରିଲକ୍ଷିତ ହେବ। ତେଣୁ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କହିବାର ଅର୍ଥ ତାଙ୍କ ହଁରେ ହଁ ମିଶାଇବାକୁ ହିଁ ପଡ଼ିବ ବନ୍ଧୁ, ନାଇଁ ତ ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତେଣୁକରି ତାଙ୍କ ହଁରେ ହଁ ମିଳାଇବାକୁ ହିଁ ପଡ଼ିବ। ଏଠି ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ସପ୍ତମ ଗୃହରେ ଅଛନ୍ତି, ତଥାପି ମ୍ୟାରେଡ୍ ଲାଇଫ୍ ଏଠି 80% ଆପଣଙ୍କର ଭଲରେ ହିଁ କଟିବ। ପରବର୍ତ୍ତୀ ଚର୍ଚ୍ଚା କରିବି ଏଠି ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପରେ କ୍ୟାରିୟର ବିଷୟରେ ମୁଁ କହିବି, ଯେଉଁମାନେ ଜବ୍ କରିନାହାନ୍ତି। ପରେ ମୁଁ ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବି। ଏଠି ଭାଗ୍ୟ ସ୍ଥାନ ନବମ ସ୍ଥାନରୁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ଶନି ବସିଛନ୍ତି ଏବଂ ସବୁଠାରୁ ଭଲ କଥା ହେଲା, ଆପଣଙ୍କର ଶନିଙ୍କର କୌଣସି ସାଢ଼େ ସାତି ବା ଢେଇଆ ଆପଣଙ୍କ ରାଶିରେ ନାହିଁ। ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ତେଣୁ ଦ୍ୱାଦଶ ଘରଟି ଭଲ ହୋଇନଥାଏ। ମଙ୍ଗଳ ସପ୍ତମରେ, ଏଠି କିଛି ନା କିଛି ଭାଗ୍ୟ ଏଠି ଯଦି ଦେଖାଯିବ ଏତେଟା ଭଲ ନାହିଁ, କାରଣ ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, କିଛି ନା କିଛି ବିଳମ୍ବ କରିବେ ପ୍ରତ୍ୟେକ କାର୍ଯ୍ୟରେ। ତାପରେ ଭାଗ୍ୟର ସ୍ୱାମୀ ଆପଣଙ୍କର ଦେବଗୁରୁ ବୃହସ୍ପତି ଦ୍ୱାଦଶରେ, ତେଣୁ କିଛି ନା କିଛି ବିଳମ୍ବିତ ରହିବ ନିଶ୍ଚୟ। ଆପଣ କୌଣସି କାର୍ଯ୍ୟ କରୁଛନ୍ତି ତ ଆପଣଙ୍କୁ କିଛିଟା ମାତ୍ରାରେ ବାଧା ମଧ୍ୟ ଆସିପାରେ ଏବଂ ଡିଲେ ରହିବ। ଯଦି ଆପଣଙ୍କର ଜଲ୍ଦି ନାହିଁ, ଜଲ୍ଦି କିଛି କାମ କରିବାର ନାହିଁ, ଟିକେ ଆପଣ ଅପେକ୍ଷା କରିପାରିବେ ଧୈର୍ଯ୍ୟର ସହିତ, ତାହେଲେ ଟିକେ ରହିଯାଆନ୍ତୁ। କେବଳ ଫେବୃଆରୀ କହୁନି ଆପଣଙ୍କୁ, ମୁଖ୍ୟତଃ ମେ ପର୍ଯ୍ୟନ୍ତ ଯଦି ରହିପାରିବେ, ଏଠି ଭାଗ୍ୟର ଉନ୍ନତି ଆସିବ ମେ ପରେ, ଯେତେବେଳେ ଦେବଗୁରୁ ବୃହସ୍ପତି ଦ୍ୱାଦଶରୁ ପ୍ରଥମକୁ ଆସିଯିବେ ତାପରେ। କାହିଁକିନା ଦେବଗୁରୁ ବୃହସ୍ପତି ମେ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। ଯେତେବେଳେ ପ୍ରଥମକୁ ଆସିବେ ତ ଏଠି ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ରହିବ 80ରୁ 90%। ତାପରେ ଚେଞ୍ଜେସ୍ ଆସିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଏଠି ଦଶମ ଗୃହ ଦେଖାଯାଇଥାଏ କ୍ୟାରିୟର ସମ୍ପର୍କରେ, କର୍ମକ୍ଷେତ୍ର ଗୃହ ବୋଲି ମାନାଯାଇଥାଏ ଦଶମ ଗୃହ। ତେଣୁ ଏଠି ଦଶମାଧି ସ୍ୱାମୀ ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି, ମାନେ ଭଲ ପ୍ଲେସମେଣ୍ଟରେ ଅଛନ୍ତି। ସପ୍ତମ ଗୃହକୁ ବହୁତ ଭଲ ପ୍ଲେସମେଣ୍ଟ ମାନାଯାଇଥାଏ। ଯଦି କିଛି ଆପଣ ଚାହୁଁଛନ୍ତି, ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କ ମନ ଭିତରେ କନଫିଡେଣ୍ଟ ଆସିବ, ଗୋଟେ ଉତ୍ସାହୀର ସହିତ ଆପଣ କାମ କରିବେ, ପରାକ୍ରମ ଦେଖେଇବେ। କାମ କରିବାର ଦକ୍ଷତା ମଧ୍ୟ ଏଠି ଏ ମାସରେ ଭଲ ଦେଖାଯାଉଛି। ତାର କାରଣ ହେଉଛନ୍ତି ମଙ୍ଗଳ। ପୁଣି ମଙ୍ଗଳଙ୍କ ସାଙ୍ଗରେ ବୁଧ, ସୂର୍ଯ୍ୟ ମଧ୍ୟ ଅଛନ୍ତି ସପୋର୍ଟ ଦେବା ପାଇଁ। ହଁ, ଆପଣଙ୍କୁ 22-23 ଫେବୃଆରୀ ପରେ ବିନା କାରଣରେ କିଛି ଆର୍ଗ୍ୟୁ ଦେଖାଯାଉଛି, ଯୁକ୍ତିତର୍କ ହୋଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ ସାମାନ୍ୟତମ, କାରଣ ମଙ୍ଗଳ ରାହୁ ସାଙ୍ଗରେ ରହିବେ 23 ଫେବୃଆରୀ ପରେ। ତେଣୁ ଏଠି ଅଙ୍ଗାରକ ଦୋଷ ଲାଗିବା ଠିକ୍ ନୁହେଁ।
ତେଣୁ ବାକି ସବୁ ଓଭରଅଲ୍ ବହୁତ ଭଲ ଅଛି। ଆପଣ 23 ଫେବୃଆରୀ ପରେ ଟିକେ ଖାସ୍ କରିକି ଆପଣଙ୍କ ସିନିୟରଙ୍କ ସାଙ୍ଗରେ ଖାସ୍ କରିକି ଟିକେ ଚେଷ୍ଟା କରନ୍ତୁ ଯୁକ୍ତିତର୍କ ନ କରିବା ପାଇଁ, ଆପଣଙ୍କ ପାଇଁ ବେଟର୍ ରହିବ। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ନା କିଛି ମିଳିନି, ମୁଁ କହିବି ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଭଲ ଦେଖାଯାଉଛି। 22-23 ଫେବୃଆରୀ ଭିତରେ କିଛି ନା କିଛି ଆପଣଙ୍କୁ ଛୋଟ ବଡ଼ ହଉ, କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳିବ ଏବଂ ଜବ୍ ମଧ୍ୟ ମିଳିବାର ଅଧିକ ଚାନ୍ସେସ୍ ଦେଖାଯାଉଛି। କିନ୍ତୁ ଆପଣ ବସନ୍ତୁନି, ଆପଣ ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ତରଫରୁ ଆପଣ ପୁରା ପ୍ରଚେଷ୍ଟା ଲଗାନ୍ତୁ, ତେଣୁ ଏଠି ବେଟର୍ ହେବ। ବାଣିଜ୍ୟ ବିଷୟରେ ଆଲୋଚନା କଲେ ଏଠି ବିଜନେସ୍ ବହୁତ ଭଲ ଅଛି। ଡେଲି ଇନକମ୍ ଯାହାର ଅଛି, ଡେଲି ଇନକମ୍ ମଧ୍ୟ ଏଠି ଭଲ ଦେଖାଯାଉଛି। ଯଦି ଆପଣ ମେଡ଼ିକାଲରେ କାମ କରୁଛନ୍ତି କିମ୍ବା ମେଡ଼ିକାଲରେ ସେୟାର କାମ କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ବିଜନେସ୍ କାମ ଅଛି, ପ୍ରପର୍ଟି ସମ୍ବନ୍ଧୀୟ ବିଜନେସ୍ ଅଛି, ତାହେଲେ ଆପଣ ସର୍ଜରିଆନ୍ ହେଉ, ଆପଣ ଯେକୌଣସି ବିଜନେସ୍ ହେଉ, ଆପଣଙ୍କର ଏଠି ବେଟର୍ ଦେଖାଯାଉଛି। ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା କାଳର ଦେବତା ନିଜେ ହେଉଛନ୍ତି ମହାଦେବ। ସେ ଯଦି ଚାହାନ୍ତି ନା, କାଳକୁ ବି ଟାଳି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ମହାଦେବ ଆପଣଙ୍କର ସର୍ବକାମନା ପୂର୍ଣ୍ଣ।